ଶିକ୍ଷା ବ୍ୟବସ୍ଥାରେ ବହୁତ ତ୍ରୁଟି ଆମର ଅଛି। ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷା ଦିଆହେଉଛି, ସେଠି କେତେ ଗୁଡ଼ିଏ ଅବ୍ୟବସ୍ଥା ରହିଛି। ସେଠି ମାଟ୍ରିକ ସିଟି ପାସ୍ କରୁଥିବା ଟିଚର, ରେଗୁଲାର ଟିଚର ଅଛନ୍ତି। MA BEd pass କରୁଥିବା ଲୋକ 3000 ଟଙ୍କାରେ ଶିକ୍ଷା ସହାୟକ ଅଛନ୍ତି, EGS ଶିକ୍ଷକ ଅଛନ୍ତି, ଗଣ ଶିକ୍ଷକ ଅଛନ୍ତି। ସେଠି ସ୍ୱାଭାବିକ ଭାବରେ ପାଠପଢ଼ାଟା ଠିକଣା ହେଇପାରିବନି। ତ ତାକୁ ଠିକଣା ବାଟେ ନେବା ପାଇଁ ସରକାର ବାରମ୍ବାର ଚେଷ୍ଟାରେ ଅଛନ୍ତି ଏବଂ ଶିକ୍ଷକମାନେ ଦରମା ପାଉନଥିଲେ। ବର୍ତ୍ତମାନ ସରକାର ଆସିଲା ପରେ, ନବୀନ ପଟ୍ଟନାୟକ ସରକାର ସେମାନଙ୍କ ଭିତରେ ବହୁତ ପରିବର୍ତ୍ତନ କରିଛନ୍ତି। ହାଇସ୍କୁଲ, ପ୍ରାଇମେରୀ ସ୍କୁଲ block grant ଦେବା ଆରମ୍ଭ କରିଛନ୍ତି। ଶିକ୍ଷକମାନଙ୍କୁ ଉଚିତ ଦରମା ଦେଲେ ସେମାନେ ଉଚିତ ମନ ଦେଇକରି ପାଠ ପଢ଼ାଇବେ, ସେଥିପାଇଁ ଆମେ ଚେଷ୍ଟାରେ ଅଛୁ। କିନ୍ତୁ ଗ୍ରାମାଞ୍ଚଳର ଅବସ୍ଥା ବର୍ତ୍ତମାନ ଯାହା, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ସେଠି କେଉଁଠି ଶିକ୍ଷାରେ ଟିକେ ତ୍ରୁଟି ବିଚ୍ୟୁତି ରହୁଥିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ପଛୁଆ ଅଛି। ଆମେ କେରଳରେ ଯେତେବେଳେ ଶତକଡ଼ା 100 ଭାଗ ସାକ୍ଷର ଥିଲେ, ଓଡ଼ିଶାରେ 50-55 ଭାଗ ଥିଲା।
ପ୍ରାଥମିକ ଶିକ୍ଷା ମୋ ନିଜ ମତରେ, କାରଣ ମୁଁ ତଳୁ ଯାଇଛି, ତଳ ସଂଗଠନ ଦେଖେ, ଅନ୍ୟ ରାଜ୍ୟ ତୁଳନାରେ ଆମ ପ୍ରାଥମିକ ଉଚ୍ଚ କୋଟିର। ସେଥିରେ କେତେ ତ୍ରୁଟି ରହିଯାଉଛି। ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ସମୟରେ ସ୍କୁଲ ଯାଉନାହାନ୍ତି, ଠିକ୍ ଭାବେ ପଢ଼ଉନାହାନ୍ତି ଏବଂ ବାହାରେ ରହୁଛନ୍ତି। ଯେଉଁମାନେ ସ୍କୁଲ କମିଟିର ଚେୟାରମ୍ୟାନ୍ ତାଙ୍କୁ ହାତ କରିକି ପିଲାଙ୍କ ଭବିଷ୍ୟତ ଗଢ଼ୁନାହାନ୍ତି, ସେଇ ଗୋଟିକ ଦୁଃଖ। କିନ୍ତୁ ଆମ ପିଲାମାନେ ବ୍ରେନି। ସରକାର ଫୁଲ୍ ଦାୟୀ। ସୁପରଭିଜନ ହେଉନି ଠିକ୍ ଭାବେ, DI ଯାଉନାହାନ୍ତି ଠିକ୍ ଭାବେ, SI ଯାଉନାହାନ୍ତି, CI ଯାଉନାହାନ୍ତି, ଏଠୁ ସେକ୍ରେଟାରୀ ଷ୍ଟାଫ୍ ଯାଉନାହାନ୍ତି, ଡିରେକ୍ଟର ଷ୍ଟାଫ୍, ଜଏଣ୍ଟ ଡାଇରେକ୍ଟର ଯାଉନାହାନ୍ତି। ତେଣୁ ସରକାର ସେଥିପାଇଁ ଫୁଲ୍ ଦାୟୀ। ଏତେ ପଇସା ଦିଆଯାଉଛି, ଗରିବ ଲୋକ ଆମର 80 ଭାଗ ପ୍ରାଥମିକ ସ୍ତରରେ ପାଠ ପଢ଼ନ୍ତି, ତାଙ୍କୁ ଯଦି ଆମେ ଠିକ୍ ଭାବେ ତଳୁ ପକ୍କା ନ କରିବା, ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ସୁପରଭିଜନ ଠିକ୍ ଭାବେ ହେଉନି।